ନିର୍ବାଚନ ଯେତିକି ପାଖେଇ ଆସୁଛି, ନେତାଙ୍କ ଟେନସନ୍ ମଧ୍ୟ ସେତିକି ବଢ଼ୁଛି। ନାମାଙ୍କନ ଶେଷ ହୋଇଥିବା ବେଳେ ଏବେ ପ୍ରଚାରରେ ଲାଗିଛନ୍ତି ପ୍ରାର୍ଥୀ। କିଏ 5 ବର୍ଷର ସଫଳତା ବଖାଣି ପୁଣି ଥରେ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି, ତ ଆଉ କିଏ 5 ବର୍ଷର ବିଫଳତାକୁ ଅସ୍ତ୍ର କରି ଏଥର ବିଜୟ ଆଶା ବାନ୍ଧିଛି। ସବୁ ଭିତରେ କିନ୍ତୁ ଜୋରସୋରରେ ଜମୁଛି ପ୍ରଚାର। ବଲାଙ୍ଗୀର ଯିବା, ଯେଉଁଠି କ୍ୟାମ୍ପେନିଂରେ ମସଗୁଲ ଥିବା ନେତାଙ୍କ ପଛରେ ବୁଲିଥିଲା ଆମ ନ୍ୟୁଜ୍ 7 ଟିମ୍।
ଫୁଲ୍ ଦମରେ ଚାଲିଛି ନିର୍ବାଚନୀ ପ୍ରଚାର। ଫିଲ୍ଡରେ ରନିଂ ଏମ୍ଏଲ୍ଏ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଗାଁ ଗାଁ ବୁଲିବା ପରେ ସହରର କିଛି ଚା ଦୋକାନରେ ଲୋକଙ୍କ ସହ ଆଲୋଚନା କରୁଛନ୍ତି ନରସିଂହ। ଆଲୋଚନା ଆଳରେ ଲୋକଙ୍କ ମନ ଜିଣିବାକୁ ପ୍ରୟାସ କରିବା ସହ 5 ବର୍ଷର ସଫଳତା ସମ୍ପର୍କରେ ବି ନରସିଂହ ଆଲୋଚନା କରିଛନ୍ତି।
ନିର୍ବାଚନ ପ୍ରଚାର ଆରମ୍ଭ ହୋଇଗଲାଣି। ବିଭିନ୍ନ ସାହିକୁ ଯାଉଛୁ, ବିଭିନ୍ନ ଗାଁକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, କର୍ମୀ ସମ୍ମିଳନୀ ହେଉଛି, ସଭା ହେଉଛି ଏବଂ ଲୋକଙ୍କୁ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ଯେ ଯଦି ସରକାର ଗଠନ କରେ କଂଗ୍ରେସ, ତାହେଲେ କୃଷକମାନଙ୍କର ଋଣ ଛାଡ଼ କରାଯିବ।
ଆଉ ଏପଟେ ପ୍ରଚାରରେ ବାହାରିଛନ୍ତି ରାଜପରିବାର। ଏ ହେଉଛନ୍ତି ବଲାଙ୍ଗୀରର ବିଜେଡି ବିଧାୟକ ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓ। ସାଥିରେ ଅଛନ୍ତି ବାପା ଅନଙ୍ଗ ଉଦୟ ସିଂଦେଓ, ମା ଓ ପତ୍ନୀ। ସହରର 9 ନମ୍ବର ଓ 10 ନମ୍ବର ୱାର୍ଡରେ ପୁରା ରାଜକୀୟ ଠାଣିରେ ପ୍ରଚାର। ଗତ 5 ବର୍ଷର ବିଫଳତାକୁ ଗଣାଇ ଭୋଟ ପାଇଁ କରୁଛନ୍ତି ନିବେଦନ।
ବହୁତ ଉତ୍ସାହ ଅଛି, ଆମେ ଯେନ୍ ଦେଖୁଛୁ ବହୁତ ଉତ୍ସାହ ଅଛି ବିଜେଡି ୱାର୍କରମାନଙ୍କ ଭିତରେ, କାହିଁକି ବଲାଙ୍ଗୀର ଦୀର୍ଘ 5 ବରଷ ଅବହେଳିତ ହେଇକି ପଡ଼ିଛି। ବଲାଙ୍ଗୀର ଯୁବ ସମାଜ ସେ କଥାକେ ଫିଲ୍ କରୁଛନ୍ କି କଥା ଉପରେ କଥା ରହିଆସିଛି, ଲେକିନ୍ କଥା କାମକେ ନାଇଁ ଆସି।
ନୂତନ ଭାବରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ବିଜେପି ବିଧାୟକ ପ୍ରାର୍ଥୀ ଅନନ୍ତ ଦାସ ବି କଳବଳ କୌଶଳ ଖଟାଇଛନ୍ତି। ପ୍ରତିଦିନ ସାଙ୍ଗମାନଙ୍କ ସହ ଡେଲି ମାର୍କେଟର ରବି ଚା ଦୋକାନରେ ଚାୟ ପେ ଚର୍ଚ୍ଚା କରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ କରୁଛନ୍ତି ଅନନ୍ତ।
ବିଜେପି ପ୍ରତି ଯେନ୍ ଲୋକଙ୍କର ଆକୃଷ୍ଟ ବୋଲଛେ, ସେଥିରେ ବହୁତ ହାତ ନରେନ୍ଦ୍ର ମୋଦିଙ୍କର, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ଅଛି। ଯିଏ ବି ଯିଏ ଯାର ଜାଗାରେ ସେମାନେ ତାଙ୍କର କାମ ଆରମ୍ଭ କରିଦେସନ୍, ଆମକୁ ରିକ୍ୱେଷ୍ଟ କରବା କାହାକେ ନାଇଁ ପଡ଼େ। ଯିଏ ଯାର ଯେନ୍ ଜାଗାରେ କାମ ସେମାନେ କରି ଆରମ୍ଭ କରିଦେସନ୍ ସେମାନେ।
ନିର୍ବାଚନ ପ୍ରଚାର ତ ଜମିଲାଣି, ହେଲେ ଭୋଟର କାହା ଉପରେ ମେହେରବାନ ହେଉଛନ୍ତି ତାହା ମେ 23ରେ ହିଁ ସ୍ପଷ୍ଟ ହେବ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।